ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ବହୁତ ଇଣ୍ଟରେଷ୍ଟିଂ ଆଉ ମୋ ପାଇଁ ବି ବହୁତ ଖୁସି, କାହିଁକିନା ଆଜି ହେଉଛି ଆମର ସ୍ୟାଲେରୀ ମିଳିବ। ଆଜି ହେଉଛି 12 ତାରିଖ, ସ୍ୟାଲେରୀ ମିଳିବ। ଏବେ ନିନ୍ଦରୁ ଭାଇ ଉଠି ପଡ଼ିଛି, ମୁଁ ଫାଷ୍ଟ ଉଠିଛି। ଆଉ ଆମ ରୁମ୍ରେ କେହି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଦେଖିପାରୁଥିବେ, ଏମାନେ ହେଉଛନ୍ତି କିଚେନ୍ ଷ୍ଟାଫ୍, ଆଉ ଜଣେ ସେ ହେଉଛି କାକା। ତାପରେ ଏଠି ମୋ ଭାଇ, ସବୁ ଶୋଇଛନ୍ତି। ଏକମାତ୍ର ମୁଁ ହିଁ ଜଲ୍ଦି ଉଠି ପଡ଼ିଛି। ଏବେ ଟିକେ ଯାଇକି ଫ୍ରେଶ୍ ହେବା, କାହିଁକି ଡ୍ୟୁଟି ଟାଇମ୍ ବି ହେଇଗଲାଣି, ସେଥିପାଇଁ ଫ୍ରେଶ୍ ହେବା ପାଇଁ ଚାଲିଲି। ରାତିରେ ମୋବାଇଲ ଚାର୍ଜରେ ବସେଇ ନଥିଲି, ଏବେ ଚାର୍ଜରେ ବସେଇଦେବା ଟିକେ। ଏବେ ଚାର୍ଜରେ ବସେଇ ଦେଇକି ଯିବା। ଆଉ ପାଣି ବି ସର୍ଟେଜ୍ ହେଇଯାଇଛି ପୁରା, ପାଣି ରୁମ୍ରେ ନାହିଁ। ଆଜି ଆସିଲା ବେଳେ ପାଣି ନେଇକି ଆସିବାକୁ ପଡ଼ିବ, ପାଣି ଟିକେ ବି ରୁମ୍ରେ ନାହିଁ। ତେବେ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇଯିବା।
ଚାଲ ଭାଇ।
ଏବେ ଦେଖନ୍ତୁ, କଲଗେଟ୍ ବ୍ରସ୍ ନେଇକି ବେସନ ଆଗରେ ଠିଆ ହେଇଗଲି। ଏବେ ଫ୍ରେଶ୍ ହେବା। ଏବେ ଭାଇ ଡ୍ୟୁଟିରୁ ଆସିଯାଇଛି। ଆଜି ଟିକେ ଗୋଆର ମାପସା ମେଳାକୁ ଦେଖିବାକୁ ଯିବା। ସେଥିପାଇଁ ମୁଁ ଯିବି, ମୋ ଭାଇ ଯିବ, ଆଉ ଜଣେ ଏଠି ପାଖରେ କାମ କରନ୍ତି, ସେ ଭାଇ ଯିବେ। ତେବେ ଚାଲନ୍ତୁ। ଫାଇନାଲି ଏବେ ଆସି ମେଳାରେ ଭାଇ ପହଞ୍ଚିଗଲି। ଦେଖିପାରୁଛନ୍ତି ଲାଇଟ୍ କେମିତି ବହୁତ ସୁନ୍ଦର ଲାଇଟ୍ ହେଇଛି। ଆଉ ମେଳାରେ ବହୁତ ସାରା ବି ଲୋକ ହେଇଛି, ମାନେ ଆମ ଥାନା ଛକ ମେଳା ଭଳିଆ ପୁରା ସେମ୍। ଆଉ ବହୁତ ସାରା ଆଇଛି, ମାନେ କ'ଣ ନାଗରଦୋଳି, ଟ୍ରେନ୍, ମରଣ କୂଅ, ଏମିତି ବହୁତ ପ୍ରକାର ଜିନିଷ ହେଇଛି। ଏବେ ଆମେ ଘୁରି ଘୁରି ସବୁ ଭିଡ଼ିଓ କରୁଛୁ, ଆପଣମାନଙ୍କୁ ଦେଖାଉଛୁ ବି। ଦେଖିପାରୁଛନ୍ତି, କିନ୍ତୁ ଲାଇଟ୍ଟା ବହୁତ ସୁନ୍ଦର। ଏଇ ନାଗରଦୋଳିର ଲାଇଟ୍ଟା ଦେଖନ୍ତୁ, ବହୁତ ସୁନ୍ଦର। ଏବେ ଦେଖନ୍ତୁ ଏଇଟା ବହୁତ ରିସ୍କଫୁଲ୍। ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଷ୍ଟ ସବୁ ଚିତ୍କାର କରିବେ।
ଷ୍ଟାର୍ଟ।
କାଠ।